ଅପରାଜିତା ପୂଜନ। ଅପୂର୍ବ ପୁଷ୍ପଟିଏ ନାମ ତାହାର ଅପରାଜିତ। ଏହି ପୁଷ୍ପର ନାମ ଯେମିତି କାମ ମଧ୍ୟ ସେମିତି ଏହାର ନାମରେ ହିଁ ରହିଛି ଜୟ ଓ ସାର୍ଥକତା। ଏଣୁ ନାମ ତାହାର ହୋଇଛି ଅପରାଜିତା। ଏହାର ଅନ୍ୟ ନାମ ନୀଳକଣ୍ଠ, ଶଙ୍ଖ ପୁଷ୍ପ ଓ ଗୋକର୍ଣ୍ଣ। ଦେବଦେବ ମହାଦେବଙ୍କର ମଧ୍ୟ ଅନ୍ୟ ନାମ ନୀଳକଣ୍ଠ। ଏହି ଫୁଲର ମା ଦୁର୍ଗାଙ୍କ ସହ ସମ୍ପର୍କ ରହିଛି। ମା ସର୍ବଦା ଅପରାଜିତ। ସଂସାରର ସଙ୍କଟକାଳରେ ଜଗଜ୍ଜନନୀ ମା ଦୁର୍ଗା ହିଁ ଭରସ। ମା ଦୁର୍ଗତି ପୀଡ଼ିତ ସମସ୍ତ ଜୀବଙ୍କ ଦୁର୍ଗତି ଦୂର କରିବା ପାଇଁ ସମର୍ଥ। ତେଣୁ ମା ନାମ ବହିଛନ୍ତି ଦୁର୍ଗା, ଦୁର୍ଗତି ନାଶୀ। ମା ପରାଶକ୍ତି ଶକ୍ତିମୟ। ଦୁନିଆର କୌଣସି ଶକ୍ତି ମାଙ୍କୁ ପରାଜିତ କରିବା ନିମନ୍ତେ ସମର୍ଥ ନୁହେଁ। ତେଣୁ ମା ଦୁର୍ଗାଙ୍କର ଅନ୍ୟ ନାମ ଅପରାଜିତ। ମା ଅପରାଜିତାଙ୍କର ତେଣୁ ଏହି ଅପରାଜିତା ଫୁଲ ଅତ୍ୟନ୍ତ ପ୍ରିୟ। ମହାଦେବଙ୍କର ମା ଶକ୍ତି ହୋଇଥିବାରୁ ଅପରାଜିତା ଫୁଲ ମଧ୍ୟ ମହାଦେବଙ୍କ ଅତି ପ୍ରିୟ ଅଟେ। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ ଅପରାଜିତା ପୂଜନ। କୁହାଯାଏ ମା ଅପରାଜିତାଙ୍କ ପୂଜନ ଚତୁର୍ଥୁଗ ଆରମ୍ଭ ପୂର୍ବରୁ ରହିଛି। ଶ୍ରୀବ୍ରହ୍ମା ଓ ବିଷ୍ଣୁ ସଦାସର୍ବଦା ମା ଅପରାଜିତାଙ୍କ ଧ୍ୟାନ କରିଥାନ୍ତି। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦିନ ଦଶମୀରେ ମାଙ୍କୁ ବିଦାୟ ଦେବା ପାଇଁ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କର ନିରାଜନା ଅପରାଜିତା ପୂଜା ବିନା ଅଧୁରା ରହିଯା। ଅପରାଜିତା ପୂଜନ ଦ୍ୱାରା ମା ତୁଷ୍ଟା ହୋଇ ଯଜମାନକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସର୍ବବିଜୟୀ। ବିବାହିତା ମହିଳାମାନେ ଅପରାଜିତା ପୂଜାରେ ମା ଦୁର୍ଗାଙ୍କୁ ସିନ୍ଦୁର ଅର୍ପଣ କରି ଅକ୍ଷୟ ସୁହାଗବତୀ ହେବାର ଆଶୀର୍ବାଦ କାମନା କରିଥାନ୍ତି। ପାଣ୍ଡବମାନେ ବିରାଟ ରାଜଧାନୀରେ ଅଜ୍ଞାତବାସ ନିମନ୍ତେ ପ୍ରସ୍ତୁତ ହେଉଥିବା ବେଳେ ଅର୍ଜୁନ ଶ୍ମଶାନ ନିକଟ ଏକ ଶମୀ ବୃକ୍ଷରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖୁଥାନ୍ତି। ସେହିଠାରେ ମା ଦୁର୍ଗା ଆବିର୍ଭୂତା ହୋଇ ଯୁଧିଷ୍ଠିରଙ୍କୁ ନିର୍ବିଘ୍ନ ଅଜ୍ଞାତବାସ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଣୁ ଶମୀବୃକ୍ଷ ମାଙ୍କ ବାସସ୍ଥାନ ମନେ କରି ବିଜୟା ଦଶମୀ ଦିନ ଶମୀବୃକ୍ଷ ପୂଜନ ବିଧି ଅଛି। ମା ଅପରାଜିତାଙ୍କ ପୂଜା ମନ୍ତ୍ର ହେଉଛି ଇମାଂ ପୂଜାಂ ମୟାಂ ଦେବୀ ଯଥାଶକ୍ତି ନିବେଦିତା ରକ୍ଷାର୍ଥ ତୁ ସମାଦାୟ ବ୍ରଜଂ ସ୍ଥାନମୁତ୍ତମ ହାରେଣ ତୁ ବିଚିତ୍ରେଣ ଭାସ୍କ୍ତ କନକମେଖଳ ଅପରାଜିତା ଭଦ୍ରରତା କରୋତୁ ବିଜୟ ମମ। ଅର୍ଥାତ୍ ହେ ଦେବୀ, ମୋର କ୍ଷମତା ଅନୁଯାୟୀ ମୁଁ ବିଜୟ ପ୍ରାପ୍ତି ନିମନ୍ତେ ଆପଣଙ୍କର ପୂଜନ କଲ, ମୋତେ ଆଶୀର୍ବାଦ କରି ଆପଣ ସସ୍ଥାନ ପ୍ରସ୍ଥାନ କରନ୍ତୁ। ହେ ବିଚିତ୍ର କନକ ମେଖଳା ହାରଦ୍ରା ଶୋଭିତା ଦେବୀ ଅପରାଜିତା, ମୋର ସର୍ବବିଧ ବିଜୟ ପାଇଁ ଆଶୀର୍ବାଦ କରନ୍ତୁ। ଆମ ଓଡ଼ିଶାର କେତେକ ଅଞ୍ଚଳରେ ଅପରାଜିତା ଫୁଲରେ ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଯାଇ ସାହିର ମହିଳାମାନେ ଝିଅ ବିଦା କଲା ଭଳି କନ୍ଦାକଟା କରିଥାନ୍ତି। ଏହା ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ଭକ୍ତି ଓ ଶ୍ରଦ୍ଧାର ପରିଚାୟକ। ଅପରାଜିତା ଫୁଲ ଭାରତର ପ୍ରାୟ ସବୁ ସ୍ଥାନରେ ମିଳିଥାଏ। ଏହା ଏକ ସବୁଦିନିଆ ପୁଷ୍ପ ଓ ବର୍ଷ ସାରା ଉପଲବ୍ଧ ହୋଇଥାଏ। ଅପରାଜିତା ଫୁଲ ଖାଲି ମହାଦେବ ଓ ଅମ୍ବିକାଙ୍କ ପ୍ରିୟ ଫୁଲ ନୁହେଁ, ଅଧିକନ୍ତୁ ଏହା ହନୁମାନ, ଗ୍ରହ ରାଜ ଶନି, ମା ଲକ୍ଷ୍ମୀ ଓ ଶ୍ରୀମନ ନାରାୟଣଙ୍କର ମଧ୍ୟ ଅତି ପ୍ରିୟ ଫୁଲ ଅଟେ। ଏହି ସୁନ୍ଦର ଫୁଲର ବହୁ ଦିବ୍ୟ ଓ ଚମତ୍କାରୀ ଗୁଣ ରହିଛି। ଅପରାଜିତା ନଜର ଦୋଷ ଓ ତନ୍ତ୍ର ମନ୍ତ୍ର ଦୋଷକୁ ଦୂର କରିଥାଏ। ଶନିବାର ଦିନ ଅପରାଜିତା ଫୁଲମାଳା କରି ରାତ୍ରି ସମୟରେ ଘର ପ୍ରବେଶଦ୍ୱାରରେ ଟଙ୍ଗାଇଲେ ଭୂତପ୍ରେତଙ୍କ ଭୟ ଦୂର ହୋଇଥାଏ। ଅପରାଜିତା ଫୁଲମାଳାକୁ ଦୁଆରରେ ଟଙ୍ଗାଇଲେ ଗୃହ ମଧ୍ୟରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଓ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ଜୀବନର ଧନର ସମସ୍ତ ସମସ୍ୟା ଦୂର ହୋଇଥାଏ। ସୋମବାର ରାତ୍ରିରେ 5ଟି ଅପରାଜିତା ଫୁଲ 5 ସପ୍ତାହ ଧରି ନଦୀ ସ୍ରୋତରେ ପ୍ରବାହ ଦେଲେ ମନୁଷ୍ୟ କରଜମୁକ୍ତ ହୋଇ ଧନର ଆଗମ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହାଦ୍ୱାରା ନୂଆ ନୂଆ କାର୍ଯ୍ୟକୌଶଳ ଏବଂ ଉନ୍ନତିର ସମସ୍ତ ବାଟ ଖୋଲି ଯାଇଥାଏ। ପ୍ରତ୍ୟହ ମା ଦୁର୍ଗା କିମ୍ବା ମା ପାର୍ବତୀଙ୍କୁ ଅପରାଜିତା ଫୁଲ ଅର୍ପଣ କଲେ ସର୍ବ ମନୋବାଞ୍ଛା ପୂରଣ ହୋଇଥାଏ। ଯଦି ଏହା ସବୁଦିନ କରିବା ସମ୍ଭବ ନ ହୁଏ, ତେବେ ନବରାତ୍ରିର 9 ଦିନ ଯାଏ କଲେ ସୁଫଳ ମିଳିଥାଏ। ଯଦି ନବରାତ୍ରରେ କରି ନପାରନ୍ତି, ତେବେ ମଙ୍ଗଳବାର ମାଙ୍କୁ ଏହା ଅର୍ପଣ କରିବା ଦ୍ୱାରା ଇପ୍ସିତ ଫଳ ମିଳିଥାଏ। ଶନିବାର କିମ୍ବା ମଙ୍ଗଳବାର ଅପରାଜିତା ଫୁଲକୁ ହନୁମାନଙ୍କୁ ଅର୍ପଣ କଲେ ଅର୍ଥର ସମସ୍ତ ସମସ୍ୟା ଦୂର ହୋଇଥାଏ। ଅପରାଜିତା ଶନିଦେବଙ୍କର ପ୍ରିୟ ପୁଷ୍ପ। ଏଣୁ ଏ ଫୁଲରେ ଶନି ମହାଗ୍ରହଙ୍କ ପୂଜା କଲେ ତାଙ୍କର କୃପା ମିଳିଥାଏ। ଆମ ଆୟୁର୍ବେଦ ଶାସ୍ତ୍ରରେ ଅପରାଜିତାର ବହୁବିଧ ଔଷଧୀୟ ଗୁଣର ବର୍ଣ୍ଣନା ରହିଛି। ଏହି ଫୁଲ କଟୁ କଷାୟ ଓ ତିକ୍ତ ରସଯୁକ୍ତ। ଏହା କଣ୍ଠ ଶୋଧକ, ଶୀତବୀର୍ଯ୍ୟ ହ୍ରାସକ, ସ୍ମରଣ ଶକ୍ତି ବର୍ଦ୍ଧକ, ଦୃଷ୍ଟିଶକ୍ତି ବର୍ଦ୍ଧକ ଓ ଜ୍ୱର, କାଶ, ଶୂଳ, ଆମଦୋଷ, ବ୍ରଣ, ବିଷ, ଶୋଥ, କୁଷ୍ଠ ଇତ୍ୟାଦି ରୋଗର ବିନାଶକ ଅଟେ। ଏହାର ଚେର ସର୍ପକୁ ଦୂରରେ ରଖିଥାଏ ବୋଲି ମାନ୍ୟତା ରହିଛି। ମା ଅପରାଜିତାଙ୍କ ଜୟ ହେଉ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।